ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ, ଅତି ଆନନ୍ଦରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଆଜି ଥମ୍ବନେଲରୁ ଜାଣିପାରିଥିବେ ଭିଡ଼ିଓଟି କ'ଣ ବୋଲି। ଏ ଭିଡ଼ିଓଟି ଆକ୍ଚୁଆଲି ଲକି ବାମ୍ବୋ ଉପରେ। ଏ ଲକି ବାମ୍ବୋ ଉପରେ ଏଇ ଯେଉଁ ଭିଡ଼ିଓଟି, ମୁଁ କ'ଣ କେମିତି ଫର୍ଟିଲାଇଜର୍ ଦିଏ, କେମିତି କେୟାର କରେ। ଆଉ ଆକ୍ଚୁଆଲି ମୁଁ ଏହାକୁ ମାର୍କେଟରୁ ଆଣିଥିଲି। ଗୋଟେ ଯେଉଁ ଛୋଟ ଗ୍ଲାସ୍ ତାଟିଆରେ ଥିଲା 10-12ଟା, ଯେଉଁ ଆପଣମାନେ ଦେଖୁଥିବେ ସବୁ ଦୋକାନରେ ରଖାଯାଇଛି, ମୁଁ କିଣିକି ଆଣିଥିଲି। ତାହା ସବୁ ଖରାରେ ସବୁ ସଢ଼ି ଯାଇଥିଲା, ଗୋଟିଏ ମାତ୍ର ଗଛ ବଞ୍ଚିଥିଲା। ସେ ଗଛକୁ ମୁଁ କ'ଣ କଲି, ଗୋଟେ ମାଟି କୁଣ୍ଡରେ ଲଗେଇଦେଲି। ଆଉ ସେଇ ଏଇ ଯେତକ ଗଛ ଦେଖୁଛନ୍ତି, ସେଇ ଗୋଟିଏ ଡାଳରୁ ଏସବୁ ହେଇଯାଇଛି। ଆସନ୍ତୁ, ଆପଣମାନେ ପୁରା ଭିଡ଼ିଓଟିକି ଦେଖନ୍ତୁ। ଏଇ ଯେଉଁ ପ୍ଲାଣ୍ଟର ଯତ୍ନ ନେବା ବା କେୟାର କରିବା ଅତି ସହଜ ଓ ସରଳ। ଏହାକୁ ଇନଡାଇରେକ୍ଟ ସନରାଇଜ୍ ଦରକାର। ବହୁତ ଖରାରେ ରଖିଲେ ଇଏ ପତ୍ର ହଳଦିଆ ପଡ଼ିଯାଏ, ବେଶୀ ସୂର୍ଯ୍ୟକିରଣ ସହିପାରେ ନାହିଁ। ଅତି ସହଜରେ ଇଏ ଗ୍ରୋ ବି କରିଥାଏ। ଆକ୍ଚୁଆଲି ଏ ବାମ୍ବୋ ନୁହେଁ, ଏହା ଆଫ୍ରିକାର ୱାଟର ଲିଲି ନାମରେ ପରିଚିତ। ଏହାର ସାଇଣ୍ଟିଫିକ୍ ନାମ ହେଉଛି ଡ୍ରାସିନା ସିଣ୍ଡ୍ରିଆନା। ଏହି ପୌଧା ଯେଉଁଠାରେ ହୁଏ, ସେଠାରେ ସୌଭାଗ୍ୟ ନେଇ ଆସେ ବୋଲି ଗୋଟେ ବିଶ୍ୱାସ ଅଛି। ଫେଙ୍ଗସୁଇ ଅନୁସାରେ ଲକି ବାମ୍ବୋ ଘରେ, ଅଫିସରେ, ଦୋକାନରେ ରଖିଲେ ସୁଖ, ସମୃଦ୍ଧି ଏବଂ ପଜିଟିଭ୍ ଏନର୍ଜି ମିଳିଥାଏ। ଫେଙ୍ଗସୁଇ ଅନୁସାରେ ଏହି ପୌଧା ବା ଗଛ ପୃଥିବୀ, ଜଳ, ଧାତୁ, ଅଗ୍ନିତତ୍ତ୍ୱର ପ୍ରତିନିଧିତ୍ୱ କରେ। ଏହି ବାମ୍ବୋ କାଠର ପ୍ରତିନିଧିତ୍ୱ କରିଥାଏ। ଏହାର ଚାରିପଟେ ନା ଯେଉଁ ନାଲି ସୂତା ବନ୍ଧା ହୋଇଥାଏ, ଏହା ଅଗ୍ନିତତ୍ତ୍ୱର ପ୍ରତିନିଧି କରିଥାଏ। ଏହା ଜୀବନର ସନ୍ତୁଳନ ଓ ସୁରକ୍ଷାର ଭାବନା ସୃଷ୍ଟି କରିଥାଏ ବୋଲି ଜଣାଯାଏ ବା ବିଶ୍ୱାସ କରାଯାଏ। ଏହି ପୌଧାର ଇତିହାସ କହେ, 4000ରୁ ଅଧିକ ବର୍ଷ ଚାଇନା ସଂସ୍କୃତିର ବୋଲି ଜଣାଯାଇଛି। ଏସିଆଇ ସଂସ୍କୃତିର ଏହା ସୌଭାଗ୍ୟର ପ୍ରତୀକ। ଏହା ବହୁତ ଲୋକପ୍ରିୟ ପୌଧା ଅଟେ। ଏହା ସ୍ୱାସ୍ଥ୍ୟ, ସମୃଦ୍ଧି, ଖୁସି, ବ୍ୟବସାୟ, ଲଙ୍ଗ ଲାଇଫ୍, ଭାଗ୍ୟକୁ ବୃଦ୍ଧି କରାଏ, ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ। ଏହି ଗଛ, ଏହି ପୌଧାଟି ଯଦି ଗ୍ରୋ କରିଥାଏ ଆମ ଛାତ ଉପରେ ହେଉ ବା ଘର ଭିତରେ ହେଉ, ତାହେଲେ ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ଅଛି। ଭାରତ, ଚାଇନା, ତାଇୱାନର ଇନଡୋର୍ ପ୍ଲାଣ୍ଟ ଭାବରେ ଇଏ ଥାଏ। ସେମାନେ ଇନଡୋର୍ ପ୍ଲାଣ୍ଟ ଭାବେ ଏହାକୁ ରଖିଥାନ୍ତି ଏବଂ ସୌଭାଗ୍ୟର ପ୍ରତୀକ ବୋଲି ଗ୍ରହଣ କରିଥାନ୍ତି। ଏହା ଅତି ସହଜରେ ଗ୍ରୋ ହୋଇଥାଏ। ବିଶ୍ୱାସ ଅଛି, ଏହା ପୂର୍ବ ଦିଗରେ ରଖିଲେ ଏହା ସ୍ୱାସ୍ଥ୍ୟକୁ ଆକର୍ଷିତ କରିଥାଏ ପୁରା ପରିବାରର। ଏହା ଦକ୍ଷିଣ ପୂର୍ବ ଦିଗରେ ରଖିଲେ ଧନକୁ ଆକର୍ଷିତ କରିଥାଏ। ଏହାକୁ ଠିକ୍ ସମୟରେ ଖରା ଏବଂ ଶୁଦ୍ଧ ପାଣି ମିଳିଲେ ଏହି ପୌଧାଟି ପ୍ରାୟ ଏକ ଦଶକ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଶୁଣାଯାଏ, ଏହି ବାମ୍ବୋ ପ୍ଲାଣ୍ଟ ଠିକ୍ ଦିଗରେ ରଖି ଏହାର ଯତ୍ନ ନେଲେ ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଚାଇନା ପରମ୍ପରା ଅନୁସାରେ ଏହି ଗଛର ଯଦି ଦୁଇଟି ଆଉ ତିନୋଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 21ଟି ଯେଉଁ ଡଣ୍ଠଲ ବା ଶାଖା ବାହାରିଥାଏ, ତାହା ହେଲେ ଜାଣିବେ ଯେ ମାନେ ବହୁତ ସୌଭାଗ୍ୟ ଥାଏ ବୋଲି ପରିବାରର ବିଶ୍ୱାସ କରାଯାଏ। ଯେମିତି ଆମର ବେଲପତ୍ର ସାଧାରଣତଃ ତିନୋଟି ପତ୍ର ଥାଏ, କିନ୍ତୁ ଶୁଣାଯାଏ କେଉଁ କେଉଁ ଗଛରେ ପାଞ୍ଚଟି ପତ୍ର ଥାଏ, ସାତଟି ଥାଏ, ଆଉ ତାକୁ ଶୁଭ ମଧ୍ୟ ମାନନ୍ତି। ସେହିପରି ଚାଇନିଜ୍ ମାନଙ୍କର ବି ଏହି ବିଶ୍ୱାସ ଅଛି। ଆମ ଘରରେ ଏଇ ଯେଉଁ ପୌଧାଟି ଯେଉଁ ଗ୍ରୋ କରିଛି, ସେଥିରେ ବି ମାନେ ଗୋଟେ ଗୋଟେ ଡାଳରେ ପାଞ୍ଚଟି ଶାଖା ଅଛି। ପ୍ରାୟ ଦୁଇଟି ଶାଖା ଥାଏ, ଲେକିନ୍ ଗୋଟେ ଗଛରେ ପାଞ୍ଚଟି ଶାଖା ଅଛି। ତାର ଫୁଲ ବି ଆସିଛି। କହନ୍ତି ଫୁଲ ଆସିଲେ ବି ସେ ଆହୁରି ସୌଭାଗ୍ୟ ଆଣିଥାଏ। ସେ ଯାହା ହେଉନା କାହିଁକି, ସେ ଯେଉଁ ସକାଳୁ ଉଠିଲେ ଆମେ ଛାତ ଉପରକୁ ଗଲେ କି ଘର ସାମ୍ନାରେ ରଖିଥିଲେ ତ ଦେଖିଲେ ଗୋଟେ ବହୁତ ଭଲ ଲାଗେ, ଶାନ୍ତି ଲାଗେ, ଗୋଟେ ଫ୍ରେଶନେସ୍ ଅନୁଭବ ହୁଏ। ତେଣୁ ଏଇ ଗଛଟି ସମସ୍ତେ ଲଗାନ୍ତୁ ଆଉ ବହୁତ ଭଲ ପଜିଟିଭ୍ ଏନର୍ଜି ମିଳେ। ଏହାର କେୟାର ନେବା କିଛି ନାହିଁ। ଟିକେ ଘାସ, ମାନେ ତାର ଟିକେ ଘାସ ହେଇଯାଇଥିଲେ ତାକୁ ଉପାଡ଼ି ଦେବେ। ତାକୁ ଟିକେ ଯେଉଁ ତା ମାଟି ମୂଳ ଗୁଡ଼ା ସବୁ ଗୋଟେ ନେଇକି ଟିକେ ଯେଉଁ ଲୁହାର ଇଏ କୋଡ଼େଇ କରିଦେବେ, ଯେଉଁ ଗୁଡ଼ାଇ କହନ୍ତି ତାକୁ, ସେଇଟା ଟିକେ କରିଦେବେ, ତା ଟିକେ ହାଲକା ହେଇଯିବ ଗଛଟା, ଆଉ ଟିକେ ଗ୍ରୋ କରିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାମ୍ବର ଫୁଲ। ମୁଁ କେବେ ଦେଖିନଥିଲି। ଇଏ ବହୁତ ବାସ୍ନା ହେଉଛି, ବହୁତ ଭଲ ଖୁସବୁ ଆସୁଛି ଏହାର।
ଆଉ ମୁଁ ଚା ପତି ରଖିଥାଏ, ଯେଉଁ ଚା କରି ସାରିଲା ପରେ ଯେଉଁ ଚାଟା, ତାକୁ ମୁଁ ଧୋଇ ସାରିଲା ପରେ ତାକୁ ଶୁଖେଇକି ରଖିଥାଏ। ଆଉ ଏଇ ଯେଉଁ ଭଗବାନଙ୍କର ଫୁଲ ବି ଶୁଖିଗଲା ପରେ ମୁଁ ଦିଏ, ସେ ପ୍ଲାଣ୍ଟରେ ଦିଏ। ଏଇଗୁଡ଼ାକରେ ମୁଁ ଦେଇଛି, ସେଇ ବାଉଁଶ ଗଛରେ ମୁଁ ଦେଇଛି। ଦେଖନ୍ତୁ, ତ ଖରାରେ ଶୁଖେଇ ଦେଇଛି। ଶୁଖେଇଲା ପରେ ତାକୁ ସବୁ ଗଛରେ ଦେଇଛି। ଟିକେ ଟିକେ ପାଣି ଦେଉଥାଏ। ଆଉ ମୁଁ ତାକୁ ସିଡ଼ିରେ ରଖିଦିଏ ଖରାଦିନେ। ମୁଁ ଆଜି ଦେଖେଇବି ବୋଲି ସବୁତକ ବାହାରକୁ ଆଣିଛି, ଆଉ ତା'ର ଭିଡ଼ିଓ ସୁଟ୍ କରିବି ବୋଲି, ଆପଣଙ୍କ ପାଖକୁ ଏଇ ମେସେଜ୍ ପଠେଇବି ବୋଲି ସବୁ ଗୋଟେ ଏଠି ରଖିକି ତାକୁ ସୁଟ୍ କରିଛି। ବହୁତ ବଢ଼ିଆ ଲାଗେ, ସକାଳୁ ଦେଖିଲେ ଗୋଟେ ବହୁତ ଫ୍ରେଶନେସ୍ ଅନୁଭବ ହୁଏ।
ଷ୍ଟାର୍ଟ କରିବାକୁ ହେଲେ କହିବୁ।
ଏଇ ପୌଧାର ରୁଟ୍କୁ ବି ଆମ ଘରୁ କେତେଜଣ ନେଇକି ସବୁ ଭଲ ଗ୍ରୋ କରିଛନ୍ତି, ସେମାନେ ଲଗେଇଛନ୍ତି।
କହିବି ମୁଁ ଅନେଇକି।
ଏଇଠି ଏମିତି ଟିକେ ତା ମୂଳ ଖୁର୍ସେଇ ଦେବେ, ଟିକେ ହାଲକା ହେଇଯିବ। ଧୀରେ ଧୀରେ ଖୁର୍ସେଇବେ, ନାଇଁ ତା ମୂଳରୁ ବି ତାର ଟିକେ ଟିକେ ବାହାରିଥାଏ। ସେଠି ତାର ସବୁ ବାହାରିଛି, ଦେଖନ୍ତୁ। ତେଣୁ ଧୀରେ ଧୀରେ ଆସ୍ତେ ଆସ୍ତେ ତାକୁ ସେ ଲୁହାର ଟା ନେଇକି ତାକୁ କ'ଣ କରିବେ, ସେଇଟା ଗୋଡ଼େଇ ଦେବେ ତାକୁ।
ମାନେ ଏଗୁଡ଼ା ଆକ୍ଚୁଆଲି ଗୋଟେ ଗଛରୁ ହେଇଛି ନା ଏସବୁ, ସେଥିପାଇଁ ଏସବୁ ନୂଆ ବାହାରିଛି।
ଏଠି ବାହାରିଛି ସବୁ, ଦେଖନ୍ତୁ।
ଏଇଟା ସବୁ ନୂଆ ବାହାରିଛି ଏଠି ହେଲା। ଏଇଟା ହେଉଛି ପ୍ରଥମେ ଯେଉଁ ଆମ ଗଛଟା ଆଣିଥିଲେ, ସବୁ ସଢ଼ି ଯାଇଥିଲା, ଗୋଟେ ଗଛ ଥିଲା।
ଏଇ ଯେଉଁ କୋଡ଼ୁଆଟାରେ ମୁଁ ଯେଉଁ ଗୋଟେ ଯେଉଁ ଛୋଟ ମାନେ ଡାଳଟେ ଲଗେଇଥିଲି।
ସେ ଗୋଟେରୁ ଏଇଟା ଚାଇନାରେ ନା
ସେ ପାଣିରେ ବି ଖରାଦିନେ ମୁଁ ରଖିଥିଲି, ଯେଉଁ କିଣିକି ଆଣିଥିଲି, ତାଟିଆରେ ପାଣି ଦେଇ ବଞ୍ଚେଇକି ରଖିଥିଲି, କିନ୍ତୁ ସବୁ ସଢ଼ିଗଲା, ଗୋଟିଏ ମାତ୍ର ଥିଲା।
ଗୋଟେ ଗଛରେ ତାର ଶାଖା।
ଏଇ ତାପରେ ଏଇ ମାଟି କୋଡ଼ୁଆଟାରେ ମୁଁ ଲଗେଇଥିଲି, 3 ବର୍ଷ ହେଲାଣି।
ଆକ୍ଚୁଆଲି କୁହନ୍ତି ସେଇଟା ବହୁତ ସେମାନଙ୍କୁ ଯେତେ ସେତେ ଆମ ପାଇଁ ସୌଭାଗ୍ୟ ଆଣେ ସେ।
ତା ଦେହରୁ ସବୁ ଏସବୁ ହେଇଛନ୍ତି ଏଠି।
ତେଣୁ ଆମ ଏଠି ଗୋଟେ ବାଡ଼ିରେ 1, 2, 3, 4, 5 ହେଲା, 5।
ସବୁ ଟିକେ ଟିକେ ବାହାରିଛନ୍ତି, ଦେଖ।
ଆଉ ଏଇଟା ବି ସେଇ ଗୋଟେ ଗଛ ଲଗେଇଲା ପରେ ଏଇଟା ହେଇଛି, ଦେଖାଉଛୁ।
ଶୁଣାଯାଏ ୟାକୁ ଇଷ୍ଟରେ ରଖିବେ, ପୂର୍ବ ଦିଗରେ, ନହେଲେ ଦକ୍ଷିଣ ପୂର୍ବରେ ରଖିବେ।
ଏଇଟା ଟିକେ ମୋତେ
କୁହନ୍ତି ପରିବାର ସ୍ୱାସ୍ଥ୍ୟ ଭଲ ରହିବ, ଧନର ବୃଦ୍ଧି ହେବ। ସବୁଠୁ ଯଦି ଆମର ଯଦି ସମସ୍ତେ କୁହନ୍ତି ସ୍ୱାସ୍ଥ୍ୟର ଭଲ ବୃଦ୍ଧି ହେବ, ତାହେଲେ ଭଲ ସ୍ୱାସ୍ଥ୍ୟ ହେବ, ତାହେଲେ ୟାକୁ ଲଗାଇବା ଦରକାର ମୋ ମତରେ। ଆପଣମାନେ ବି ଆଣନ୍ତୁ, ଲଗାନ୍ତୁ। ଏଠି ଦେଖନ୍ତୁ, ବହୁତ ସୁନ୍ଦର, ସବୁ ମୋଟା ମୋଟା ହେଇକି ବାହାରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏହାର ଯତ୍ନ ନେବା ବହୁତ ସହଜ, ବହୁତ ସରଳ। ଆପଣମାନେ କିଛି ବି ହଇରାଣ ହେବେନି। ଏସବୁ ଏ ଯେଉଁ ୟେଲୋ ଦେଖାଯାଉଛି, ଆକ୍ଚୁଆଲି ୟେଲୋ ନୁହେଁ, ସେ ଖରାରେ ସେମିତି ଦେଖାଯାଉଛି। ମୁଁ ଖରାରେ ଆଣିକି ରଖିଛି ଭିଡ଼ିଓ କରିବି ବୋଲି ଗୋଟେ ଜାଗାରେ, ସେଥିପାଇଁ ଦେଖାଯାଉଛି, ନହେଲେ ପୁରା ସେଠି। Actually I love my bamboo plant. Wow. Friends, ଭଲ ଲାଗିଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପ୍ରେସ୍ ଆଇକନ୍, ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ଝୁରଝୁରା କରିଦେଇଛି ଶୁଖେଇକି। ତାପରେ ଟିକେ ଟିକେ ଦେଇଦିଏ ଚା ପତିଟା। ଚା ପତିଟା ଯେଉଁ ଚା ହେଇସାରିଲା ପରେ, ଛାଣିଲା ପରେ ୟାକୁ ନିଶ୍ଚୟ ଧୋଇଦେବେ, ନହେଲେ ଗଛରେ ପିମ୍ପୁଡ଼ି ହେବେ। ଧୋଇଦେଲେ ତା ଚିନି ଅଂଶ ପଳେଇବ। ତାକୁ ଟିକେ ଶୁଖେଇଦେବେ, ତାପରେ ସେ ଗଛର ରୁଟ୍ରେ ଦେବେ। ଏଠି ଯେଉଁଦିନ ଦେବେ ସେଦିନ ପାଣି ଦେବେନି, ତାର ଦିନ ଟିକେ ପାଣି ଦେବେ। ଏଠି ସେ ଯେଉଁ ଲୁହାର ଗୋଟେ ମୁଁ ରଖିଛି, ସେଇଟାରେ ମୁଁ ତାକୁ ଖୁର୍ସେଇ ଦିଏ, ସରି, ଖୁର୍ସେଇ ଦିଏ। ଏଇଟାକୁ ଖୁର୍ସେଇ ଦେଲେ ମାଟି କାଟି ଟିକେ ହାଲକା ହେଇଯିବ। ଧୀରେ ଧୀରେ ଖୁର୍ସେଇବେ, ନହେଲେ ତା ମୂଳରେ ସେ ଯେଉଁ ଟିକେ ଟିକେ ବାହାରୁଛି, ତାର ଛୋଟ ଛୋଟ ବାଉଁଶ କଣି ବାହାରୁଛି। ହେଇ ଘାସକୁ ବି ଧୀରେ ଧୀରେ ଉପାଡ଼ିବେ ତାଠୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। Bye bye friend, love you.